ତାଙ୍କର ନୁହେଁ। ଆଜି ସେମାନେ ଭଡ଼ାଟିଆ ହିସାବରେ କଟକରେ 50%ରୁ ଅଧିକା ଲୋକ ରହୁଛନ୍ତି।
କ'ଣ କହୁଛ ଭାଇ?
ସେମାନେ ଆର୍ଆଇ ଠାରୁ ଆରମ୍ଭ କରି କଲେକ୍ଟର ମହୋଦୟ ପର୍ଯ୍ୟନ୍ତ, କାହିଁକି 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଇଥିଲେ।
ପଳେଇବା ନା କ'ଣ?
କିନ୍ତୁ ଦୁଃଖର ବିଷୟ, ଯୋଉ ପାଣ୍ଡିଆନ ମହୋଦୟ 5ଟି ସଚିବ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଟଙ୍କା ବାଣ୍ଟିକିରି ନିଜ ପ୍ରଚାର କରୁଛନ୍ତି, ତାଙ୍କ ପାଖକୁ, ଏମାନଙ୍କ ପାଖକୁ ସେମାନେ ଆସିନାହାନ୍ତି। କିନ୍ତୁ ଏମାନେ ତାଙ୍କ ପାଖକୁ ଚିଠି ଲେଖି ଦେଲେ ମଧ୍ୟ ଯେହେତୁ କଲେକ୍ଟର ତାଙ୍କର ସୁନା ପୁଅ, ତେଣୁକରି ସେ ତାଙ୍କ ଅଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣ ଦେଖିଥିବେ, ଯେକୌଣସି ସରକାରୀ ଅଫିସ ହଉନା କାହିଁକି, ଯେକୌଣସି ପବ୍ଲିକ ବାର ବାର ଦୌଡ଼େଇବାର ମାନେ କଣ ହେଇପାରେ?
7ଟା ହଉଛି, 7ଟା। କ'ଣ କରିପାରିବା କହୁନ?
ଏଇଟା ଯୋଉ ଲୋକ ପାଠଶାଠ ମଧ୍ୟ ଦି ଅକ୍ଷର ପଢିନାହିଁ, ସେ ନିଶ୍ଚିତ କହିପାରିବ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ଯୋଉଥିପାଇଁ ସେ ଲୋକଙ୍କୁ ହଇରାଣ କରୁଛନ୍ତି, ସିଏ କରୁନାହାନ୍ତି।
ପଳେଇବା। ହଉ। ଏଇ ସମ୍ବିତ ପଛ କର।
କାରଣ ବାର ବାର ଦୌଡ଼ିବାର କାରଣ ସେ ଲୋକ ହାରାସ ହେଇ ହଇରାଣ ହେଇକିରି କିଛି ପଇସା ମତେ ଦବ। ଏଇ ଗତ 4 ତାରିଖରେ ମୁଁ ଆପଣମାନେ ମଧ୍ୟ ଦେଖିଥିବେ, ଆପଣମାନଙ୍କ ପ୍ରେସ୍ ବନ୍ଧୁମାନେ ମୋତେ ବହୁତ ସାହାଯ୍ୟ ଦେଇଥିଲେ। ତେଣୁ ଗୋଟେ ଛୋଟିଆ ରାସ୍ତା କରିବା ପାଇଁ, ରାସ୍ତା ପାଇଁ କିଭଳି ଭାବରେ ସେ ରାସ୍ତାରେ ପିପିଲି ହଇରାଣ କରିଥିଲେ। ପଇସା ନିଅ, ଆମେ କାମ କରିବୁ। କିନ୍ତୁ 5ଟି ସଚିବ ତାଙ୍କର ଇଗୋ ସାଟିସ୍ଫାଏ କରିବା ପାଇଁ ସେଟା କଲେ ନାହିଁ। ଏଇ ଜାଗାରେ ଠିକ ସେଇଭଳି ଭାବରେ କଲେକ୍ଟର ମଧ୍ୟ ତାଙ୍କର ଇଗୋ ସାଟିସ୍ଫାଏ କରିବା ପାଇଁ ସେ ଆମ କାମ କରୁନାହାନ୍ତି।
ଆଜ୍ଞା ଆଜ୍ଞା। ଆରେ ବାহ, ହାତ କରିଥିଲେ।
ମୁଁ ଆପଣମାନଙ୍କ ଜରିଆରେ ଆଉ ଥରେ ସୂଚେଇ ଦେବାକୁ ଚାହେଁ, ଆର୍ଆଇ ଠାରୁ, କଲେକ୍ଟର ଠାରୁ ଆରମ୍ଭ କରି 5ଟି ସଚିବ ପର୍ଯ୍ୟନ୍ତ, ଆପଣ ମୋ ଭାଇ ବନ୍ଧୁଙ୍କ କଥା ବୁଝନ୍ତୁ, କଟକବାସୀଙ୍କ କଥା ବୁଝନ୍ତୁ, ନହେଲେ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ଆପଣଙ୍କୁ ପଇସା ଦରକାର, ଯେଉଁମାନେ ଏଠି ବସିଛନ୍ତି ସେମାନେ କଣ ସକ୍ଷମ ଆପଣମାନେ ନିଶ୍ଚିତ ଜାଣୁଥିବେ। ତାଙ୍କର ସକ୍ଷମ ଯାହା ହବ ଆମେ ଆଦାୟ କରିବୁ, 5ଟି ସଚିବ ଘରେ ଯାଇକି ସେ ଜିନିଷ ଦବୁ, ସେଥିରେ ପଛଘୁଞ୍ଚା ନାହିଁ। ଯଦି 5ଟି ସଚିବ କହିବେ ଯେ ଏଇ କାଗଜ ମୋ ପାଖରେ ଖଣ୍ଡେ ପହଞ୍ଚି ନାହିଁ, ମୁଁ ପ୍ରେସ୍ ମାଧ୍ୟମରେ ଆଜି ତାକୁ ଜଣେଇ ଦେବାକୁ ଚାହେଁ, ଆପଣ ତୁରନ୍ତ ଆପଣ ଜାଣିବେ ଆଉ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହବ। ଆଜି ଦେଖୁଥିବେ ପାଣି ଟିକେ ହେଲେ ଘର ଭିତରେ ପଶୁଛି। କାଲି ସକାଳେ ଗୋଟେ ଜାଗା ଯୋଉଠି ଏଇ କିସମର ଜାଗା ଅଛି, ସେ ଜାଗାରେ ସେମାନେ ଘର ଭାଙ୍ଗିକି ନୂଆ ଘର କରିବାକୁ ଗଲେ ଗୋଟିଏ ଲୋନ୍ ମଧ୍ୟ ସେ ପାଉନାହାନ୍ତି। ଆଜି ଦେଖିଥିବେ ଯେତେ ଭାଇ ସେତେ ଘର। ଯଦି ସେମାନେ ଭାଗ କରିବାକୁ ମଧ୍ୟ ଚାହୁଁଛନ୍ତି, ଆର ରେକର୍ଡ ଚେଞ୍ଜ ହେଇପାରୁନି, ସେ ଭାଗ ମଧ୍ୟ କରିପାରୁନାହାନ୍ତି। ଆଜିକାଲି ଦେଖୁଥିବେ ଆମର ଓଡ଼ିଶାରେ ପାଠ ପଢିବାର ବ୍ୟବସ୍ଥା କଣ, ତେଣୁକରି ବହୁତ ସଂଖ୍ୟକ ପିଲା ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି। ଓଡ଼ିଶା ବାହାରକୁ ଯୋଉଠିକି ଯିବେ ପାଠ ପଢିବାକୁ, ସେଠି ଲକ୍ଷ ଲକ୍ଷ ଟଙ୍କା ଦରକାର। ସେ ପାଇବେ କୋଉଠୁ? ମର୍ଗେଜ ଦରକାର। ବିନା ମର୍ଗେଜ ତ ଲୋନ୍ ହେଇପାରିବନି। ବିନା ମର୍ଗେଜରେ ପାଠ ପଢିବା ଲୋନ୍ ମଧ୍ୟ, ଏଗ୍ରିକଲଚର ଲୋନ୍ ମଧ୍ୟ ହେଇପାରିବ ନାହିଁ ବା ହେଇପାରୁନାହିଁ। ତେଣୁକରି ତା ପାଇଁ ଜାଗା ଖଣ୍ଡେ ଦରକାର। ତା ପାଇଁ ମଧ୍ୟ ଏଇ କିସମର ଜାଗା ଦେଇକିରି ସେମାନେ ଲୋନ୍ ମଧ୍ୟ ଖଣ୍ଡେ ନେଇପାରୁନାହାନ୍ତି ଏବଂ ପିଲାମାନେ ମଧ୍ୟ କରିପାରୁନାହାନ୍ତି। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଏମାନେ ବହୁତ ଥର ଦୌଡ଼ିଛନ୍ତି। ତହସିଲଦାର କେସ୍ ନମ୍ବର 1858/2010, 1859/2010, 1861/2010, ଏମିତି ବହୁତ ଚିଠି ମୁଁ ଆପଣଙ୍କୁ କପି ଦେବି, ଯାହାର କପି ଏମାନେ ଆପ୍ଲାଇ ବାର ବାର ଯାଇକି ମଧ୍ୟ ସେମାନେ ସେ ଜିନିଷ କରିପାରୁନାହାନ୍ତି। ଠିକ ସେଇ ସମୟରେ ସେଇ କିସମର ଜମି, ଆଜି ଆପଣମାନଙ୍କୁ ଡାକିବାର କାରଣ ହେଲା, ସେଇ କିସମର ଜମି ଆମ କଲେକ୍ଟର ମହୋଦୟଙ୍କର ଜମି ସେଇ କିସମର ଥିଲା, କିନ୍ତୁ ସିଏ ଘରବାରି ସ୍ଥିତିମାନଙ୍କୁ ଟ୍ରାନ୍ସଫର ହେଇଯାଇଛି। ଯଦି କଲେକ୍ଟରଙ୍କର ହେଇପାରିଲା, ତାହେଲେ ଏମାନେ କଣ ପାପ କରିଛନ୍ତି ଯେ ତାଙ୍କର ହେଲା ନାହିଁ? ଯୋଉ ସ୍ଥିତିବାନ କରିବା ପାଇଁ ଆଙ୍କ ପାଇଁ ଯାହା ନିୟମ, କଲେକ୍ଟର ମହୋଦୟଙ୍କ ପାଇଁ ମଧ୍ୟ ସେଇ ନିୟମ ଲାଗୁ ହବ ନା ନାହିଁ? ଏହା 5ଟି ସଚିବ ଆଉ ଚିଫ ସେକ୍ରେଟାରୀ ତୁରନ୍ତ ତାର ଉତ୍ତର ଦିଅନ୍ତୁ। କଲେକ୍ଟର, ସରକାରୀ ବାବୁମାନେ ତାଙ୍କ ପାଇଁ ନିୟମ ଅଲଗା, ଆଉ ଗରିବ ଭାଇ ବନ୍ଧୁଙ୍କ ପାଇଁ ତାଙ୍କ ପାଇଁ ନିୟମ ଯଦି ଅଲଗା, ତାହେଲେ ସେଥିରେ ଆମର କିଛି କହିବାର ନାହିଁ। 5ଟି ସଚିବ ଯିଏ ରହିଲେ ଚିଫ ସେକ୍ରେଟାରୀ, ତାଙ୍କର କିଛି ନାହିଁ, ସେ ତ ଘରୁ ବାହାରୁନାହାନ୍ତି, ସେ କିଛି କହିପାରିବେ ନାହିଁ। ମନ୍ତ୍ରୀ ହେଲେ ବି ପାଟି ଫିଟିବ ନାହିଁ, କାହିଁକିନା ସେମାନେ ଯାଇକି 5ଟି ସଚିବଙ୍କର ଷ୍ଟେଜ ବାନ୍ଧୁଛନ୍ତି। କାହାକୁ କହିବା, କାହା ପାଖରେ ଗୁହାରି କରିବା? କେହି ଶୁଣୁନାହାନ୍ତି। ଏଠି ସରକାରୀ ଅଫିସର ମାନେ ଯାହା ଚାହୁଁଛନ୍ତି କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେବି। ଏଇ କଲେକ୍ଟର ମହୋଦୟ ତାଙ୍କର ନିଜ ଜମି ସେ ଖାସମାଲ କିସମରୁ ସ୍ଥିତିବାନକୁ ଟ୍ରାନ୍ସଫର କରିଛନ୍ତି। ଯଦି ତାଙ୍କର ହେଲା, ମୋର କାହିଁକି ହେଲା ନାହିଁ? ଆଉ ଗୋଟେ କଥା କହି ରଖିବା ପାଇଁ, ଏଇ କଲେକ୍ଟର ମହୋଦୟ 8 ତହସିଲ ଅଣ୍ଡରରେ ଘର ଜଙ୍ଗଲ ଜମିକି ତାଙ୍କ ନାଁରେ ଘର ବାରି ମଧ୍ୟ କରେଇଛନ୍ତି। ମୁଁ କଲେକ୍ଟର ମହୋଦୟଙ୍କୁ କହି ରଖିବାକୁ ଚାହେଁ, ଆପଣ ଆପଣଙ୍କର କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। ଆପଣ ମଧ୍ୟ ତାଙ୍କର ଯାହା ହକ୍ ଅଛି, ଆପଣ ସରକାରୀ ଚାକିରିଆ ହେଲେ ମଧ୍ୟ ଆପଣଙ୍କର ସେ ହକ୍ ଅଛି।
କିନ୍ତୁ ଆପଣଙ୍କ ପାଇଁ ନିୟମ ଯାହା, ଆପଣ ବିନା ପଇସାରେ କରୁଛନ୍ତି। ମୋ ଗରିବ ଭାଇ ବନ୍ଧୁମାନେ ମଧ୍ୟ ବିନା ପଇସାରେ ସେ ଘର ବାରି ସିଷ୍ଟମକୁ ସ୍ଥିତିବାନ ପାଇଁ ସେମାନେ କରିବା ନିହାତି ଦରକାର, କରିବା କଥା ମଧ୍ୟ। ଯଦି କଲେକ୍ଟରଙ୍କର ହେଇପାରିଲା, ମୋର କାହିଁକି ହେଇପାରିବ ନାହିଁ? ପ୍ରଥମ ଦୃଷ୍ଟି। ଦ୍ୱିତୀୟ ପ୍ରଶ୍ନ, ଜଙ୍ଗଲ ଜମି ମଧ୍ୟ ଆସିକି ଘର ବାରି ହେଇଗଲା, ତାର ମଧ୍ୟ କୌଣସି କାର୍ଯ୍ୟ ଖାତା ଖତିଆନ ତାଙ୍କ ପାଖରେ ନାହିଁ। ତାର ରେକର୍ଡ ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ଦିନରେ ଦେବି। ମୁଁ କଲେକ୍ଟରଙ୍କୁ କହି ରଖିବାକୁ ଚାହେଁ, ଆଜି ଯେଉଁଭଳି ଭାବରେ ମୋ ଲୋକମାନେ ହଇରାଣ ହେଉଛନ୍ତି, ଆପଣଙ୍କର କ'ଣ ଦରକାର ଅଛି? ମୁଁ ଶୁଣିବାକୁ ମିଳୁଛି, ଲୋକେ କହୁଛନ୍ତି ଯେ କଟକ କଲେକ୍ଟର କୁଆଡ଼େ ବିଜେଡ଼ିରୁ ଏଠି ଏମପି ପାଇଁ ଠିଆ ହେବେ। ଭଲ କଥା, ଆପଣ ଏମପି ଠିଆ ହୁଅନ୍ତୁ। ଘର ବାରି ନାହିଁ ବୋଲି, ଆପଣଙ୍କର ନାଁରେ ଘର ଖଣ୍ଡେ ନାହିଁ ବୋଲି ଆପଣ ସ୍ଥିତିବାନ କଲେ କରନ୍ତୁ, ସେଥିରେ କିଛି କହିବାର ନାହିଁ। ଏଇଟା କେତେ ଦୂର ସତ କଥା ମୁଁ ଜାଣିନି, କିନ୍ତୁ ଲୋକ କହୁଛନ୍ତି। ଏ ପ୍ରେସ୍ ବନ୍ଧୁମାନେ ମଧ୍ୟ ବହୁତ ସମୟରେ କହିଛନ୍ତି ଯେ କଟକ କଲେକ୍ଟର ବିଜେଡ଼ିରୁ ଏମପି ପାଇଁ ଠିଆ ହେବେ। ସେ ଏମପି ପାଇଁ ଠିଆ ହୁଅନ୍ତୁ। ଯଦି ଏମପି ପାଇଁ ଠିଆ ହେବେ, ଭୋଟ ମାଗିବାକୁ ଏଇ ଭାଇ ବନ୍ଧୁଙ୍କ ପାଖକୁ ଯିବେ, ସେତେବେଳେ ସେ ତାଙ୍କୁ ସାମ୍ନା କରିପାରିବେ ତ? କରିପାରିବେ ନାହିଁ। ଏଠି ପଇସା ହିଁ କଥା କହୁଛି। ମୁଁ ବିଗତ ଦିନରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ବିଗତ ଦିନରେ ମୁଁ ବାରଙ୍ଗ ବ୍ଲକରେ ଗୋଟେ ବାଲିଘାଟ ଉପରେ କହିଥିଲି, ଆପଣ ଦେଖିଥିବେ ସେ ବାରଙ୍ଗର ତହସିଲଦାରଙ୍କର ବଦଳି ହେଲା। କିନ୍ତୁ ଏତେ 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 ସରକାରୀ ରେଭିନ୍ୟୁ ଆତ୍ମହତ୍ୟା ସିଏ କରିଛନ୍ତି, ତାର ପ୍ରମାଣ ମଧ୍ୟ ମୁଁ ଦେଇଥିଲି, ହିସାବ ମଧ୍ୟ ମୁଁ କରିକି ଦେଇଥିଲି, କରିଛନ୍ତି। ତାର ବଦଳି କ୍ୟାନସେଲ ହେଇଗଲା ରାତାରାତି। କାହିଁକିନା ଯଦି ସେ ବଦଳି ହେବେ, ସିଏ କୁଆଡ଼େ ଧମକେଇଲେ କଲେକ୍ଟରଙ୍କୁ, ଯଦି ମୋର ବଦଳି ହବ, ଆପଣ ମୋତେ ଯୋଉ କହିକିରି କରେଇଛନ୍ତି, ଗଫଲତି କରେଇଛନ୍ତି, ତାର ଲୋକଲୋଚନକୁ ଆସିବ। ଯଦି ଏଇଭଳି ଭାବରେ ଆମ ଲୋକଙ୍କର ଆଖି ଆଗରେ ବାଲି ପକେଇ ଆମର ଲୁଟିକି ନେବେ, ତାହେଲେ ଆମେ କ'ଣ କରିବୁ? ଆମେ କାହାକୁ କହିବୁ? ମୁଁ ଆପଣମାନଙ୍କ ଜରିଆରେ ଆଉ ଥରେ ସୂଚାଇ ଦେବାକୁ ଚାହେଁ, ମୋର ଯାହା ଗ୍ରିଭାନ୍ସ ଅଛି, ଯଦି ସେଥିରେ ଭୁଲ ଅଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ତାର ମାନି ନେବାକୁ ରାଜି ଅଛି। ମୋ ପାଖରେ ରେକର୍ଡ ଅଛି କଲେକ୍ଟରଙ୍କର, ମୁଁ ଆପଣମାନଙ୍କୁ ମଧ୍ୟ ଦେବି। କଲେକ୍ଟର ନିଜ ନାଁରେ ଯୋଉଟା କରିଛନ୍ତି, ମୁଁ ଅନୁରୋଧ କରୁଛି କଲେକ୍ଟରଙ୍କୁ କରିଦିଅନ୍ତୁ। ନାହିଁ ଯଦି କ'ଣ ଲାଞ୍ଚ ଦରକାର ତାଙ୍କ କଲେକ୍ଟର, ସବ୍ କଲେକ୍ଟର ପାଖକୁ? ତହସିଲ ଅଫିସର ଅବସ୍ଥା ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ନିଭେଇଥିବେ। ଆପଣମାନେ ବହୁତ ଲୋକଙ୍କର ଭାଇମାନେ ଏଠି ଅଛନ୍ତି, ଭଉଣୀମାନେ ଅଛନ୍ତି, ଯିଏ କଟକର ବାସିନ୍ଦା ମଧ୍ୟ ଅଛନ୍ତି, ସେମାନେ କଟକ ତହସିଲଦାର ଅବସ୍ଥା ଆପଣମାନେ ମୋତେ କହିବା କିଛି ଦରକାର ନାହିଁ, ଆପଣମାନେ ନିଶ୍ଚିତ ଭାବରେ ତାହା ଜାଣିଛନ୍ତି। ମୋତେ କୁହନ୍ତୁ ତାଙ୍କର ଗୋଟେ ହିସାବ କରି, ଯେମିତି ତାଙ୍କର ବ୍ୟୟ କ'ଣ ହବ, ତାଙ୍କର ବାର୍ଷିକ ମାସିକ ଖର୍ଚ୍ଚ କ'ଣ ହବ, ଯେମିତି ହିସାବ କରୁଛନ୍ତି, ସେମାନେ ଗୋଟେ ହିସାବ କରିକି କୁହନ୍ତୁ କଲେକ୍ଟର ମହୋଦୟ, ତାଙ୍କୁ କ'ଣ ଦରକାର, ଯାହା ମୋର ବନ୍ଧୁମାନେ କଲେକ୍ସନ କରିକି ଦେଇପାରିବେ। ନହେଲେ ମୁଁ ଘର ଘର ବୁଲି ପଇସା କଲେକ୍ସନ କରି ବା ଯାହା ଦେଇପାରିବେ, ଯୋଉ ଲୋକ କଲେକ୍ସନ କରି ଦେଇକି 5T survey କରିଛନ୍ତି, ମୁଁ ଦେବାକୁ ରାଜି ଅଛୁ। କିନ୍ତୁ ଆମ କାମ ସେମାନେ କରିଦିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। ମୁଁ ବର୍ତ୍ତମାନ ରୀତା ମ୍ୟାଡାମକୁ ଦଉଛି, ସେ ତାଙ୍କର
କଲେକ୍ଟର କଲେ କଣ ଅସୁବିଧା କଣ? ଆପଣଙ୍କ ଗ୍ରିଭାନ୍ସ
ନାଇଁ, ମୋର ଗ୍ରିଭାନ୍ସ ଆଜ୍ଞା, ମୁଁ କହିଲି କଲେକ୍ଟର କରନ୍ତୁ, ଆମର ସେଥିରେ ଦୁଃଖ ନାହିଁ, କିନ୍ତୁ ମୋ ଲୋକଙ୍କର କାହିଁକି ହବନି ଆଜ୍ଞା? କଲେକ୍ଟରଙ୍କ ଯଦି ସେ ତାଙ୍କ ଜମି କଲେ ଭଲ କଥା, ସେ ତାଙ୍କ ଜମି କରନ୍ତୁ, ଆମର ସେଥିରେ ଅବଜେକ୍ସନ ନାହିଁ। କିନ୍ତୁ ତାଙ୍କ ପାଇଁ ଯାହା ନିୟମ, ଯୋଉମାନେ ଆମେ ଏଠି ବସୁଛେ, ଆମ ପାଇଁ ବି ସେଇ ନିୟମ ନା ସେ ନିୟମଟା ଅଲଗା ଆଜ୍ଞା? ସେଇ ନିୟମଟା ସେଇଆ।
କେବେ ଆପ୍ଲାଏ କରିଥିଲେ, ତାଙ୍କର କେବେ ହେଇଛି କଲେକ୍ଟର?
ତାଙ୍କର ସେ ଯାହା ଆପ୍ଲାଏ କରିଥିଲେ, କେସ୍ ନମ୍ବର 257 2011ରେ ଆପ୍ଲାଏ କଲେ, କିନ୍ତୁ ଲୋକ 2003ରୁ ଆପ୍ଲାଏ କରି ପତିତ ହେଇଛନ୍ତି। 2011 ଆପ୍ଲାଏ 2011ରେ ଆପ୍ଲାଏ କରିକି ସେ ସାଙ୍ଗେ ସାଙ୍ଗେ ପାଇଗଲେ, 2024ରେ ପାଇଗଲେ, ତାଙ୍କର ହେଇଗଲା। କିନ୍ତୁ ଆମ ଲୋକଙ୍କ ହଁ।
କୋଉ ଏରିଆରେ କରିଛନ୍ତି ତାଙ୍କର?
ୟୁନିଟ୍ 13, ୟୁନିଟ୍ 13, ଚାନ୍ଦିନୀ ଚୌକ। ମୁଁ ତାର କାଗଜ ଦେବି, ସମସ୍ତ କପି ଦେବି, ତାଙ୍କର ପୁରୁଣା ରେକର୍ଡ ଦେବି ଆଉ ନୂଆ ରେକର୍ଡ ମଧ୍ୟ କପି ଦେବି ଆପଣଙ୍କୁ। ତାଙ୍କର ହେଲା ଆଜି ସେଇ ୟୁନିଟ୍ 13ରେ ମଧ୍ୟ ଆମର ବହୁ ଜମି ଅଛି।
କଲେକ୍ଟର ତାଙ୍କ ନିଜ ନାଁରେ ହେଇଛି?
ନିଜ ନାଁରେ, ଭବାନୀ ଶଙ୍କର ଚଇନୀଙ୍କ ନାଁରେ ହେଇଛି। ୟୁନିଟ୍ 13, ୟୁନିଟ୍ 14, ୟୁନିଟ୍ 20, ୟୁନିଟ୍ 21, ୟୁନିଟ୍ 22, ପାଖାପାଖି 5000 ଲୋକ ଏଥିରେ ଭାଗିଦାରୀ ଅଛନ୍ତି। 5000 ଲୋକଙ୍କ ଭାଗ୍ୟ ଗୋଟେ ପଟେ, ଭବାନୀ ଶଙ୍କର ଚଇନୀଙ୍କ ଭାଗ୍ୟ ଗୋଟେ ପଟେ। କାହିଁକି ସରକାରୀ ବାବୁ ଏଠି ପାଣ୍ଡିଆନ ମହୋଦୟ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, କେହି ପାଟି ଫିଟେଇ ପାରିବେନି। ଯିଏ ପାଟି ଫିଟେଇବେ କେସ୍ ହବ, ଭିତରକୁ ଯିବେ।
ଆପଣ ବା ପାଟି ଫିଟଉଛନ୍ତି।
ତେଣୁ ପାଟି ଫିଟେଇ ପାରିବେ ନାହିଁ। ଏଠି ଯେହେତୁ ସରକାରୀ ବାବୁମାନଙ୍କର ରାଜ ଚାଲିଛି, ସେଇ ହିସାବରେ କଲେକ୍ଟର ତାଙ୍କ କାମ କରିଛନ୍ତି। କଲେକ୍ଟରକୁ ମୁଁ ହାତ ଯୋଡ଼ି ଅନୁରୋଧ କରିଛି, ଯଦି ମୋ କଥା ତାଙ୍କୁ ଖରାପ ଲାଗିଥାଏ ତେବେ ମୁଁ ଦୁଃଖିତ, କିନ୍ତୁ ମୋ ଭାଇମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ ମୁଁ କହିବି, କହି ଆସିଛି, କହିବି। ଆଜି ଭଲରେ କହିଲି, କାଲି ନିଶ୍ଚିତ ଭାବରେ ରାଜରାସ୍ତାକୁ ଯାଇ କହିବି। ସେଥିରେ ଯଦି ତାଙ୍କ ସମ୍ମାନୀ ହାନି ହେବ, ତା ପାଇଁ ମୁଁ ଦାୟୀ ରହିବି ନାହିଁ। ତାଙ୍କ କାମ କରିବେନି, କାମ ସୂଚେଇବାକୁ ମୁଁ ଯିବି। ସେଥିରେ ଯଦି ତାଙ୍କର ମୁଁ ବିଗତ 4 ତାରିଖରେ ଯାହା କଲି, ସେଠି ଯଦି ଏକ୍ଜିକ୍ୟୁଟିଭ ଇଜ୍ଜତ ଗଲା, ସେ କେସ୍ ଦେଲେ। ସେଠି ନୂଆପଲ୍ଲୀ ଥାନାରେ ମୁଁ ଥାଇକି ମଧ୍ୟ ମୋ ନାଁରେ ଆଟେମ୍ପ୍ଟ ମର୍ଡର କେସ୍ ଦେଇଛନ୍ତି, ସେଥିରେ ମୋର ଦୁଃଖ ନାହିଁ। ଆଉ 20ଟା କେସ୍ ଦିଅନ୍ତୁ। ଏଇ କଲେକ୍ଟର ହାତରେ ଯାହା ଅଛି ତାହା ଚାହିଁବେ। ଡିସିପିକି ଫୋନ କରି କହିଲେ ଦିଅ କେସ୍, ସେ ଦେବେ କେସ୍। ଦିଅନ୍ତୁ କେସ୍, କିନ୍ତୁ ମୋ ଲୋକଙ୍କର କାମ କରନ୍ତୁ, ନହେଲେ କେସ୍ ଦେବା ଭଳିଆ ପରିସ୍ଥିତି ମୋ କଟକ ରାଜରାସ୍ତାରେ ସୃଷ୍ଟି କରୁ।
ଲାଷ୍ଟ ଘଟଣାରେ ଆପଣଙ୍କ ନାଁରେ କେସ୍ ହେଇଛି, 9ଟା ଦଫା ଲାଗିଛି।
9ଟା ଦଫା ଲାଗିଛି। ସେଠି ନୂଆପଲ୍ଲୀ ଥାନାର ବାବୁ ମଧ୍ୟ ଠିଆ ହେଇଛନ୍ତି। କୌଣସି ଫୋପଡ଼ା କଚଡ଼ା ହେଇନାହିଁ, ମାରିବା କଥା କୁହାଯାଇଛି, ତାପରେ ବି ଆଟେମ୍ପ୍ଟ ମର୍ଡର କେସ୍ ଲାଗିଛି। ସେଥିରେ ମୋର ଦୁଃଖ ନାହିଁ। ମୁଁ ଜେଲରେ ରହିବାକୁ ରାଜି ଅଛି, କିନ୍ତୁ ମୋ ଲୋକଙ୍କର କାମ ଦରକାର। ମୁଁ ଆପଣମାନଙ୍କ ଜରିଆରେ କଟକବାସୀଙ୍କୁ କହି ରଖିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ଯାହା ମାନଙ୍କର ଯୋଉ ଲୋକଙ୍କର ଯାହା ପ୍ରୋବ୍ଲେମ ଅଛି ଆପଣ ଆସନ୍ତୁ। ଦଳ ମତ ନିର୍ବିଶେଷରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଲଢ଼େଇ କରିବି, ଏଥିରେ କୌଣସି ସନ୍ଦେହ ନାହିଁ। ତାକୁ ସେମାନେ କହିବେ ତାଙ୍କର ରେକର୍ଡ ନାହିଁ ଠିକରେ। ଯୋଉ 50 ବର୍ଷ 60 ବର୍ଷ ତଳର ରେକର୍ଡ ସେ ମାଗୁଛନ୍ତି, ସେମାନେ କୋଉଠୁ ଆଣିବେ? ସରକାର ପାଖରେ ଆପ୍ଲାଏ କଲେ ମଧ୍ୟ ସରକାରଙ୍କ ପାଖରେ ମଧ୍ୟ ନାହିଁ। ଯଦି ଆଙ୍କର ସେଇ କାଗଜପତ୍ର ନାହିଁ, କଲେକ୍ଟରଙ୍କ ମଧ୍ୟ ନଥିବ। ଯଦି କଲେକ୍ଟରଙ୍କ ନାହିଁ, କଲେକ୍ଟର ହେଇପାରିଲା, ଆମର କାହିଁକି ହେଇପାରିଲା? ଆଉ ବେଶୀ ସମୟ ନେବି ନାହିଁ, ବର୍ଷା ହେଉଛି, ଆପଣମାନଙ୍କର ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ଅଛି, ତେଣୁକରି ଆପଣ ଏତେ ବର୍ଷା ସତ୍ତ୍ୱେ ଆସିଲେ ମଧ୍ୟ ଆସିଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ।